ହ୍ୟାଲୋ ଏଭ୍ରିୱାନ୍, ଭାଇମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋର ବ୍ଲଗ୍ ଚାପ୍ଟର 2। ଆଉ ମୁଁ ସକାଳୁ ସକାଳୁ ସେମିତିରେ ଲେଟ୍ ଉଠିଲି, ରାତିରେ ଲେଟ୍ରେ ଟିକେ ଶୋଇଥିଲି ଆନିମେ ଦେଖିକି, କାହିଁକିନା ମୋର ଆଜି ଇଭିନିଂ ସିଫ୍ଟ ଥିଲା। ସକାଳୁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ବ୍ରସ୍ କରିନେଉଛି। କ୍ୟାଣ୍ଟିନରେ ଖାଇବା ସରିଯିବଣି କ'ଣ ଜାଣିନି। ଏ ଯେଉଁ ମଉସାକୁ ଆପଣ ଦେଖୁଛନ୍ତି, ଇଏ ମଉସା କମ୍ପ୍ଲେଣ୍ଟ କରୁଛନ୍ତି ୱାର୍ଡ଼େନ୍ ନାଁରେ, କାହିଁକିନା ସେ କହିଥିଲେ କି ରୁମ୍ରେ ଉଡ଼ୁସୁଡ଼ୁ ହେଇଯାଇଛି, ତାଙ୍କ ପ୍ୟାଣ୍ଟରୁ ଆଜି ଗୋଟେ ବାହାରିଲା, ସେଥିପାଇଁ ସେ ମୋତେ କହୁଛନ୍ତି। ତାଙ୍କ ସାଥିରେ କଥା ହେଇକି ମୁଁ ଚାଲିଗଲି ଏବେ କ୍ୟାଣ୍ଟିନ୍ ଖାଇବା ପାଇଁ। ମୁଁ ଜାଣିନି ଆଜି କ୍ୟାଣ୍ଟିନରେ ଖାଇବା ଥିବ କି ସରିଯାଇଥିବ। ସେମିତିରେ ବି ବହୁତ ଲେଟ୍ ହେଇଗଲାଣି, କ୍ୟାଣ୍ଟିନରେ ଲୋକ ବି କମିଗଲେଣି। ଏବେ ଖାଇବା ତ ଅଛି। ଏ କ'ଣ କି ଖାଇବା, ଆପଣ ଯେଉଁମାନେ ତାମିଲନାଡ଼ୁରେ କାମ କରୁଥିବେ ଦେଖିକି କହିବେ। ତାମିଲନାଡ଼ୁର ଗୋଟେ ଫେଭରେଟ୍ ଗୋଟେ ଡିଶ୍ ତାମିଲମାନଙ୍କର। ଚାଲନ୍ତୁ, ଏବେ ମୋର ବ୍ରେକଫାଷ୍ଟ ସରିଗଲାଣି। କାଲି ରାତିରେ ବାକି ଥିବା ଆନିମେ ଦେଖିବା। ଦେଖି ସାରିବା ପରେ ଯିବା ଗାଧେଇବା ପାଇଁ। ଗାଧେଇବା ସରିଯାଇଛି, ଏବେ ଗାଧେଇ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇ ଏବେ ଯିବା ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିଲା ପରେ ଏବେ ଯିବି ଡ୍ୟୁଟି। ଡ୍ୟୁଟି ଟାଇମ୍ ହେଲାଣି। ଏବେ ମୁଁ ଯାଉଛି କ୍ୟାଣ୍ଟିନ୍, କ୍ୟାଣ୍ଟିନରେ ଖାଇବାକୁ। ଦେଖିବା ଆଜି କ'ଣ କ୍ୟାଣ୍ଟିନରେ ଖାଇବା ବନିଛି। ନ୍ୟୁ ଇୟର୍ରେ କ'ଣ ଆଜି ସ୍ପେଶାଲ ବନେଇଥିବ କେଜାଣି, ଜାଣିନି, ଦେଖିବା। ବହୁତ ଲୋକ ଆଜି, ଚପଲ ତ ବାହାରେ ବହୁତ ପିଲାଙ୍କର ଥୁଆ ହେଇଛି ଏକା ସାଙ୍ଗରେ। ଆଜି କିଛି ସ୍ପେଶାଲ ବନେଇଛି ବୋଧେ, ଦେଖିବା ଭିତରକୁ ଯାଇକି। ବହୁତ ପିଲା ଆଜି ଲାଇନ୍ ଲଗେଇଛନ୍ତି। ଆମେ ଏଠି କ୍ୟାଣ୍ଟିନ୍ ଯିବାର ପୂର୍ବରୁ ପଞ୍ଚିଂ ମେସିନରେ ପଞ୍ଚିଂ କରୁ, ତାକୁ ପକେଇଲେ ହିଁ ଖାଇବାକୁ ଦେବେ। ତାପରେ ଏବେ ପ୍ଲେଟଟା ଧୋଇ ଦେଇକି ମୁଁ ଆସି ଲାଇନରେ ଛିଡ଼ା ହେଇଯାଇଛି। ଦେଖନ୍ତୁ କେତେ ପିଲାମାନେ ଆମର ସବୁ ଆଗରୁ ଲାଇନ୍ ଛିଡ଼ା ହେଇଯାଇଛନ୍ତି ପ୍ଲେଟ୍ ଧରିକି। ଲେଟ୍ ହେଲେ ପ୍ଲେଟ୍ ମିଳେନି ଏଠି। ମୋ ସାଙ୍ଗରେ ଏଠି ବ୍ଲଗ୍ ସୁଟ୍ କରୁଛି, ପ୍ରାୟ ପିଲାମାନେ ହାଏ କରୁଛନ୍ତି। ତାପରେ ଆଜି ବା ବଢ଼ିଆ ବିରିୟାନୀ ଦେଇଛି ଆଜି। ବିରିୟାନୀ ସାଥିରେ ଆଉ ବି କିଛି ଦେଇଛି ସାଇଡ଼ରେ। ଟିକେ ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଦେଇଛି ବିରିୟାନୀ ସାଥିରେ। ଆଣ୍ଟି ପୁରା ଏକୁଟିଆ ଅଛନ୍ତି, କଷ୍ଟ ହେଉଛି ତାଙ୍କୁ ଦବା ପାଇଁ ଖାଇବା। ଚିକେନ ଗ୍ରେଭି ଦେଇଛି ବିରିୟାନୀ ସାଥିରେ। ବିରିୟାନୀ ସାଥିରେ ଚିକେନ ଗ୍ରେଭି ମୁଁ ନେଇଗଲି। ନେଇଯାଇକି ଏବେ ବସିକି ଖାଇବା ଷ୍ଟାର୍ଟ କରିନେବା। ଏବେ ଖାଇବା ମୋର ସରିଯାଇଛି, ଏବେ ଡ୍ୟୁଟି ପାଇଁ ମୁଁ ବାହାରିଗଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖାହେବ।